ଦୀର୍ଘ ୨୧ ଦିନ ବିତି ଯାଇଥିଲେ ବି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ରହସ୍ୟ ଉପରୁ ପରଦା ହଟିପାରୁନି। ବିଶେଷକରି ବୋହୂ ବିଦ୍ୟାଭାରତୀଙ୍କ ବୟାନକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି ସୌମ୍ୟଙ୍କ ପରିବାର।
ଇୟରଫୋନ୍ ଲଗେଇ କଥା ହେଲେ ତ ମୁଁ ଏମିତି ଖୁସିରେ ଗୋଟେ ଇୟରଫୋନ୍ ନେଇ ଆସିଲି, ମୋ କାନରେ ଲଗେଇ ଦେଉଥିଲି। କିନ୍ତୁ ସେ ଇୟରଫୋନ୍ଟା ଦେଲେନି। ତ ସେପଟୁ ମୋତେ ଗୋଟେ ଝିଅର ସ୍ୱର ଶୁଣାଗଲା ଯେ ଆଉ କ'ଣ ସୌମ୍ୟ, ଏତେ ଦିନ ହେଲାଣି ଫୋନ୍ ଫାନ୍ କରୁନ, ମୋତେ ଭୁଲି ଭୁଲା ଗଲଣି ନା କ'ଣ? ତା ଆଗରୁ ବି ମୁଁ ତାଙ୍କ ମୋବାଇଲରେ ଥରେ ଦେଖିଥିଲି, ସେ ଜଣକୁ "I love you" ଲେଖିଥିଲେ। ଏମିତି ବହୁତ ଜିନିଷ ଦେଖି ସାରିଲା ପରେ ମୁଁ ତାଙ୍କଠୁ ସତ ଜାଣିବା ପାଇଁ ଚାହୁଁଥିଲି। ତାଙ୍କ ମୋବାଇଲ ଦ୍ୱାରା ଦେଖିଲି। ତା ପରଦିନ ସେ ପାସୱାର୍ଡ଼ ଚେଞ୍ଜ କରିଦିଅନ୍ତି। ଫେସବୁକ୍ ଆକାଉଣ୍ଟ ଦ୍ୱାରା ଖୋଜିଲି, ସେ ଆକାଉଣ୍ଟ ଡିଲିଟ୍ କରିଦିଅନ୍ତି। ତାପରେ ସିଏ ତାଙ୍କର ଯେତିକ କଣ୍ଟାକ୍ଟ ଥିଲା, ଯେତିକ ମୋ ହ୍ୱାଟ୍ସଆପ୍ରେ ଚାଟ୍ ଥିଲା, ସେଗୁଡ଼ା ସବୁ ଡିଲିଟ୍ କରିଦେଲେ। ବ୍ୟାଚଲର ପାର୍ଟି ନଥିଲା ସେଟା, ମୋ ବାହାଘରର ଫିଷ୍ଟ ଥିଲା। ବାହାଘର ଟାଇମ୍ରେ ମୁଁ ଡାକି ପାରିନଥିଲି ମୋ ସାଙ୍ଗମାନଙ୍କୁ କରୋନା ଟାଇମ୍ରେ। ତ ସେଥିପାଇଁ ମୁଁ ଖୁସିରେ ସମସ୍ତଙ୍କୁ ଗୋଟେ ବାହାଘର ଭୋଜି ଦେଇଥିଲି।
ଆଜିଯାଏ ହୋଇଥିବା ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ୯୦ ପ୍ରତିଶତରୁ ଅଧିକ ପୋଡ଼ିଯାଇଥିବା ଜଣେ ବ୍ୟକ୍ତି କେମିତି ନିଜ ବୟାନ ଦେଲେ ଓ ତାହାକୁ ରେକର୍ଡ କରାଗଲା, ସେ ପ୍ରଶ୍ନର ଉତ୍ତର ବି କାହା ପାଖରେ ନାହିଁ। ଏସବୁ ଭିତରେ ତଦନ୍ତକାରୀ ଦଳ ସୋମବାର ଦିନ କପ୍ତିପଦା ଆସି ବିଦ୍ୟାଙ୍କୁ ପୁଣି ଜେରା କରିବାର ଥିଲା। କୌଣସି କାରଣରୁ ଏହାକୁ ଆଜିକୁ ଘୁଞ୍ଚାଇ ଦିଆଯାଇଛି। ଗତଥର ପୋଲିସ ବିଦ୍ୟାଙ୍କ ନିକଟରୁ ତାଙ୍କର ଓ ସ୍ୱାମୀଙ୍କ ମୋବାଇଲ ଫୋନ୍ ଜବତ କରିଥିଲା। ମିଳିଥିବା ସୂଚନା ଅନୁସାରେ ଜବତ ହୋଇଥିବା ବିଦ୍ୟାଙ୍କ ମୋବାଇଲରୁ ଦୁଇଟି ଫଟୋ ମିଳିଛି। ମିଳିଥିବା ଫଟୋକୁ ଗୋଟିଏ ଉଦଳା ବ୍ଲକ ରାଢ଼ ପଞ୍ଚାୟତର ଜଣେ ଯୁବକଙ୍କର ବୋଲି ଜଣାପଡ଼ିଛି। ଉକ୍ତ ଯୁବକ ଓ ବିଦ୍ୟାଭାରତୀଙ୍କ ମଧ୍ୟରେ ବାର୍ତ୍ତାଳାପର ଫୋନ୍ ରେକର୍ଡିଂ ବି ପୋଲିସ ହାତରେ ଲାଗିଥିବା କୁହାଯାଉଛି। ତେବେ ଏହାକୁ ନେଇ ପୋଲିସ ଖୋଳତାଡ଼ ସହିତ ଉକ୍ତ ଯୁବକଙ୍କୁ ବି ପଚରାଉଚରା କରିପାରେ ବୋଲି ସୂଚନା ମିଳିଛି। Bureau report, PTV Odisha.